ଆଉ ଯାଇ ହେବନି ଗୁଞ୍ଜନ, ଏ ପାଗ ଯେମିତି ହେଇଛି ଅନ୍ଧାରରେ ଯିବାଟା ଆମ ପକ୍ଷେ ଅସମ୍ଭବ। ଟିକେ ସମୟ ଏଇଠି ରହିଯିବା।
ହଁ, ମୁଁ ବି ସେଇଆ ଭାବୁଛି। ଆମ ପାଖେ ସମୟ ବହୁତ କମ୍, ଆଉ ଏପଟେ ଯିବା ବି ଅସମ୍ଭବ। କ'ଣ କରିବା ମୁଁ କିଛି ବି ଭାବି ପାରୁନି।
ବ୍ୟସ୍ତ ହୁଅନି ଗୁଞ୍ଜନ, ଯୋଉ ଈଶ୍ୱର ଆମକୁ ଆଜି ଯାଏଁ ରକ୍ଷା କରି ଆସିଛନ୍ତି ସେଇ ଈଶ୍ୱର ଆମ ପାଇଁ ବାଟ କାଢ଼ିବେ। ତମେ ଚିନ୍ତା କରନି।
ତମରି କଥା ହଉ।
ଚିନ୍ତା କରନି ଗୁଞ୍ଜନ, ଦେଖିବା କ'ଣ ହଉଛି।
ସଞ୍ଜୀବ ବାବୁ, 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 କୁଆଡ଼େ ଗଲେ ତାହେଲେ? ଆଉ କ'ଣ ତାଙ୍କୁ କିଏ? ହେ ଠାକୁରେ! ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ!
ଭାଇ, କେମିତି ସ୍ଥିର ହେଇକି ବସିପାରିବି? ଏଇ ଯାଏଁ କିଛି ବି ଭଲ ଖବର ଆସିଲାନି। ସେ ନନ୍ଦୁ ସଞ୍ଜୀବକୁ ଘର ସାରା ଖୋଜୁଛି। ଏଠି କ'ଣ ହଉଛି ମୁଁ କିଛି ବୁଝିପାରୁନି। କ'ଣ ହେଇଛି?
ମତେ ଲାଗୁଛି କିଛି ଗୋଟେ ଭୀଷଣ ଗଡ଼ବଡ଼ ହେଇଛି, କାରଣ ଶିବାନୀ ଗୁଞ୍ଜନକୁ ଦେଇଥିବା ନାଗଦଣ୍ଡ ଫେରିଆସିଛି। ତା ମାନେ ଗୁଞ୍ଜନ ସଫଳ ହେଇଯାଇଛି। କିନ୍ତୁ ସଞ୍ଜୀବ କହୁଥିଲା ଗୁଞ୍ଜନ କିଛି ଗୋଟେ ବିପଦରେ ଅଛି। ଶିବାନୀ ବି ଏବେ ଆଶ୍ଚର୍ଯ୍ୟ, ସଞ୍ଜୀବ ଏମିତି କାହିଁକି କହୁଥିଲା ଆଉ ଏବେ ଉଭାନ ହେଇଗଲା କାହିଁକି? ଆରେ ହେଇ, ସଞ୍ଜୀବକୁ ରଞ୍ଜିତ ଉଠେଇ ନେଇଯାଏନି ତ?
ତମେ ଆଉ ମୋଠୁ ଲୁଚି ରହିପାରିବନି। ମୁଁ ଜାଣିସାରିଛି ତମେ କିଏ ଆଉ ତମ ଉଦ୍ଦେଶ୍ୟ କ'ଣ। ଏବେ ଆଉ ମୁହଁ ଲୁଚେଇ ଛିଡ଼ା ହେଲେ କିଛି ଲାଭ ନାହିଁ। ଏବେ ତମ ମୁହଁ ଦେଖାଅ।
ନନ୍ଦୁ, କ'ଣ ହେଲା? ସଞ୍ଜୀବ ବାବୁ ମିଳିଲେ?
ଶିବାନୀ, ମୁଁ ଘର ସାରା ଭଲ କରି ଖୋଜିଲି, କିନ୍ତୁ ସଞ୍ଜୀବ ବାବୁ କୋଉଠି ବି ନାହାନ୍ତି।
ହଁ, ତା କେମିତି ହବ? ସଞ୍ଜୀବ ବାବୁ ତାହେଲେ ଗଲେ କୁଆଡ଼େ?
ବାସ୍, ଏକମାତ୍ର ତୁ ଯିଏକି ସଫଳ ହେଲା, ନହେଲେ ତ ମୋର ସବୁ ଅସ୍ତ୍ର ବେକାର ହେଇଯାଉଥିଲା। ସାବାସ ସଞ୍ଜୀବ, ସାବାସ। ଆରେ କୋଉ ଭାଷାରେ ତତେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଇଚ୍ଛା ହଉଛି ଏ ମହାସିଦ୍ଧ ଶୈତାନ ତତେ ତାର ସହଯୋଗୀ କରି ରଖିବାକୁ।
ମୁଁ ବି ତମ ପାଖରେ କୃତଜ୍ଞ ମହାସିଦ୍ଧ ଶୈତାନ। ତମ ପାଇଁ ମୁଁ ଗୁଞ୍ଜନ ଉପରେ ପ୍ରତିଶୋଧ ନେଇପାରୁଛି, କାରଣ ମୁଁ ତାକୁ ଘୃଣା କରୁଥିଲି, ପ୍ରଚୁର ଘୃଣା।
ଆଉ ମୁଁ ବି, ମତେ ସେ ଯୋଉ କଷ୍ଟ ଦେଇଛି, ମୁଁ ବି ଚାହୁଁଥିଲି ପ୍ରତିଶୋଧ।
ତମ ଯୋଜନା ଅନୁସାରେ ମୁଁ ଗୁଞ୍ଜନର ଆତ୍ମାକୁ ତା ଶରୀରରୁ ବାହାର କରିକି ପାତାଳ ଲୋକକୁ ପଠେଇଦେବାରେ ସଫଳ ହେଲି। ଆଜି ମୋ ବାପାଙ୍କ ଆତ୍ମା ବହୁତ ଖୁସି ହେଉଥିବ। ମୋର ଏ ନାଟକ କେହି ବି ବୁଝିପାରିଲେନି, ନା ନନ୍ଦୁ, ନା ଗୁଞ୍ଜନ, ନା ସେ ନାଗୁଣୀ ଶିବାନୀ।
କିନ୍ତୁ ଆମର ଏଇ ଖୁସିକୁ ଚିରସ୍ଥାୟୀ କରିବାକୁ ପଡ଼ିବ। ଗୁଞ୍ଜନ ଯଦି ଉଦ୍ଭବର ଆତ୍ମାକୁ ନେଇ ଫେରି ଆସେ ଆଉ ଦୁହେଁ ଦୁହିଁଙ୍କ ଶରୀରରେ ପ୍ରବେଶ କରିଯାଆନ୍ତି, ତାହେଲେ ଏତେ ସବୁ ପାଇବି ଆମେ ସବୁ ହରେଇଲା ଭଳି ହବ। ଯାଅ ସଞ୍ଜୀବ, ଗୁଞ୍ଜନର ଆତ୍ମା ଉଦ୍ଭବର ଆତ୍ମାକୁ ମୁକ୍ତ କରିସାରିଛି। ସେମାନଙ୍କୁ ଏ ପୃଥିବୀକୁ ଆସିବାକୁ ଅଟକାଅ। ୟା ଭିତରେ ମୁଁ ଉଦ୍ଭବ ଶରୀରକୁ ରାଜାର ଆତ୍ମାକୁ ପଠଉଛି।
ରାଜା?
ଠିକ ଉଦ୍ଭବ ଭଳି ଦେଖିବାକୁ, ସତେ ଯେମିତି ଯାଆଁଳା ଭାଇ। ରାଜା ଦିନେ ମୋ ଲୋକ ଥିଲା, କିନ୍ତୁ ଦୁର୍ଭାଗ୍ୟକୁ ଗୁଞ୍ଜନ ତାକୁ ମାରିଦେଲା ଆଉ ଉଦ୍ଭବ ତାକୁ ଗାୟବ କରିଦେଲା।
ଗୁଞ୍ଜନ!
ଚାଲ
ଭାଇ।
ଏଥର ରାଜାକୁ ମଜା ଲାଗିବ।
ଆସ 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 ଆସ। ଶିବାନୀ, 24 ଘଣ୍ଟା ବିତିବାକୁ ବସିଲାଣି, ଏପଟେ ସଞ୍ଜୀବ ବାବୁ ବି ନାହାନ୍ତି। କ'ଣ କରିବା କହିଲ?
ହଁ ନନ୍ଦୁ, ମୋର ବି ଚିନ୍ତା ହଉଛି। ସଞ୍ଜୀବ ବାବୁଙ୍କ ଛଡା ଆମେ କେହି ବି ଶବାସନର ଆତ୍ମାକୁ ବାହାର କରିବା ଜାଣିନେ କି ଶରୀରରେ ଆତ୍ମାକୁ ପ୍ରବେଶ କରିବା ବି ଜାଣିନେ। ଆଉ ଗୁଞ୍ଜନ ଡାକ୍ତର ବାବୁଙ୍କ ଆତ୍ମାକୁ ଧରି ପହଞ୍ଚିଲେ ଆମେ ତ କିଛି ବି କରିପାରିବାନି।
ମାନିଗଲି ଉସ୍ତାଦ, ତମେ ଖାଲି ମହାସିଦ୍ଧ ଶୈତାନ ନୁହେଁ, ମହା ଉସ୍ତାଦ।
ମୋର କିନ୍ତୁ ଗୋଟେ ଅବଶୋଷ ରହିଯାଇଥିଲା ସଞ୍ଜୀବ। ସେ ଗୁଞ୍ଜନ କଥାରେ ପଡ଼ି ମୁଁ ତମ ବାପାଙ୍କ ନାଁରେ ପୋଲିସରେ ଅଭିଯୋଗ କରିଥିଲି। କିନ୍ତୁ ଗୁଞ୍ଜନ ଯୋଉଦିନ ମତେ ଧୋକା ଦେଇ ଉଦ୍ଭବକୁ ବାହା ହେଲା, ସେଇଦିନଠୁ ମୁଁ ତମକୁ ଖୋଜୁଥିଲି, କେମିତି ତମକୁ ନ୍ୟାୟ ଦେବି ଆଉ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ମୁଁ ତମର ଏ ଉପକାର କେବେ ବି ସୁଝିପାରିବିନି, କିନ୍ତୁ ତମ ଆଗରେ ଶପଥ କରି କହୁଛି, କୌଣସି ହାଲତରେ ବି ହଉ ଗୁଞ୍ଜନର ଆତ୍ମାକୁ ତା ଶରୀରରେ ପ୍ରବେଶ ହବାକୁ ଦେବିନି। ଗୁଞ୍ଜନ ଆଉ ଉଦ୍ଭବର ଜନ୍ମ ଜନ୍ମର ବନ୍ଧନକୁ ମୁଁ ଛିଡ଼ାଇ ଦେବି, ଅଲଗା କରିଦେବି ସେମାନଙ୍କୁ ଜନ୍ମ ଜନ୍ମ ପାଇଁ। ଆସୁଛି, ଆମ ହାତରେ ସମୟ କମ୍।
ଏବେ ଚାରି ପାଞ୍ଚରୁ ଗଲୁ ଲୋ ଗୁଞ୍ଜନ ରାଣୀ।
ଆଉ ଟିକେ ଯାଇ ଦେଖୁଛି।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ଏବେ କ'ଣ କରିବା?
ଶୁଣ, ତୁ ଯାଇ ସେମାନଙ୍କ ଧ୍ୟାନ ଅନ୍ୟ ଆଡ଼କୁ ନେଇଯା। ତା ଭିତରେ ମୁଁ କିଛି କରୁଛି, ଯେମିତି ରଞ୍ଜିତ ଭାବିବନି ଯେ ଆମେ କିଛି କରୁନେ ବୋଲି। ଯା।
ସକାଳ ହବାକୁ ବସିଲାଣି, ଆଉ କେତେ ସମୟ ଏମିତି ଚାଲିବ? ତମେ ସବୁ ଏଠି ଗୋଟେ ତାମସା ଲଗେଇଛ। ଗୋଟେ ମଲା ଲୋକକୁ ବଞ୍ଚେଇବା ପରି ଅସମ୍ଭବ କାମରେ କାହିଁକି ଫାଲତୁରେ ମାତିଛ? ଯାଅ, ଯିଏ ମଲା ଗଲା, ନିଜେ ଯାଇକି ବିଶ୍ରାମ ନିଅ, ନହେଲେ ଘରେ କାମ କର। କ'ଣ କହିଲି ତମମାନଙ୍କୁ ଶୁଭା ଯାଉନି? ଯାଅ ପରା କହିଲି। ଏଠି ଗୋଟେ ତାମସା ଚଲେଇଛନ୍ତି।
ସଲାମ ମାଲିକ।
ଶୁଣ,
ବୁଝିଗଲି ମାଲିକ, ଆପଣଙ୍କ କାମ ହେଇଯିବ।
ଏବେ ଦେଖ ଗୁଞ୍ଜନ, ମୁଁ ତୋର କି ଅବସ୍ଥା କରୁଛି।
ଏବେ ଆମେ କ'ଣ କରିବା ଗୁଞ୍ଜନ? ଘର ଭିତରୁ କେମିତି ଯିବା?
କୋଉ ଦୁଷ୍ଟ ଶକ୍ତି ଆମ ବାଟ ଓଗାଳୁନି ତ?
ସଞ୍ଜୀବ ବାବୁ, ଆପଣ କୁଆଡ଼େ ଚାଲି ଯାଇଥିଲେ? ଛୋଟ ପିଲାଙ୍କ ଭଳି ଏତେ ଦାୟିତ୍ୱହୀନ ହେଲେ ଚଳିବ? ଏତେ ଜରୁରୀ କାମକୁ ଏମିତି ଖେଳ ଘର ଭାବିବା ଜମା ବି ଉଚିତ ନୁହଁ। କାହାକୁ କିଛି ନ କହି ଆପଣ କୁଆଡ଼େ ଚାଲି ଯାଇଥିଲେ ଆଉ ଏ ଅବସ୍ଥାରେ କୋଉଠୁ ଫେରୁଛନ୍ତି?
ମୋ ଉପରେ ରାଗନି, ମୁଁ କ'ଣ କରିପାରିଥାନ୍ତି? ମୁଁ ତ ଗୁଞ୍ଜନକୁ ସାହାଯ୍ୟ କରିବାକୁ ଷ୍ଟୋର ରୁମ୍କୁ ସାଧନା କରିବା ପାଇଁ ଯାଇଥିଲି, କିନ୍ତୁ କୌଣସି ଗୋଟେ ଶକ୍ତି ମୋତେ ସେଇଠୁ ଉଭାନ କରିଦେଇ ଘଞ୍ଚ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲା, ଆଉ ସେଠି ମୁଁ କଷ୍ଟମଷ୍ଟେ ଦୌଡ଼ିଛି।
ସଞ୍ଜୀବ ବାବୁ, ଆପଣ କହିଥିଲେ ଗୁଞ୍ଜନ ବିପଦରେ ଅଛି। ଆଚ୍ଛା, ସେ ସତରେ ବିପଦରେ ଅଛି ନା ସେ ତା ଲକ୍ଷ୍ୟରେ ସଫଳ ହେଇସାରିଛି?
ସେ କଥା ମୁଁ ଏବେ ଠିକରେ କହିପାରିବିନି। ମୋତେ ସେତେବେଳେ ଲାଗିଲା ଗୁଞ୍ଜନ ବିପଦରେ ଅଛି, କିନ୍ତୁ ତା ପରଠୁ କ'ଣ ହେଇଛି ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ସଞ୍ଜୀବ ବାବୁ ତ ଏମିତି କଥାବାର୍ତ୍ତା କରନ୍ତିନି। ନିଜକୁ ବଞ୍ଚେଇଲା ଭଳି ସେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ଏ ସଞ୍ଜୀବ ବାବୁଙ୍କୁ ମୋତେ ସନ୍ଦେହ ଲାଗୁଛି।
ଏବେ ତାଙ୍କୁ ଭିତରକୁ ଯିବାକୁ ଦେ। ଭିତରେ ମୋ ଲୋକ ପହଞ୍ଚିଗଲାଣି। ୟା ପରର କାମ ସବୁ ସିଏ କରିବ।
ଏବେ ଆଉ କିଛି ବି ବାଧା ନାହିଁ ଉଦ୍ଭବ, ଆମେ ଭିତରକୁ ଯାଇପାରିବା।
ଚାଲ।
ଉଦ୍ଭବ, ଆଉ ଟିକେ କଷ୍ଟ ସହିଯାଅ। ଆଉ କେଇଟା ସମୟ ପରେ ଆମେ ଘର ଭିତରେ ପହଞ୍ଚିଯିବା ଆଉ ଆମ ଶରୀର ଭିତରେ ଆମେ ପ୍ରବେଶ କରିଯିବା, ଆଉ ତାପରେ ପୁଣି ଥରେ ଆମେ ସବୁ ମଣିଷଙ୍କ ଭଳି ସାଧାରଣ ଜୀବନ ଜିଇଁବା। ଚାଲ।
ଯା ଯା ଗୁଞ୍ଜନ ରାଣୀ, ଭିତରକୁ ଯା। ଭିତରକୁ ଗଲେ ଜାଣିବୁ ମୋ ଖେଳର ମଜା କେତେ। ଆରେ ଏମିତିରେ ତ ଶୈତାନ ଦୁନିଆର ମୁଁ ସବୁଠୁ ବଡ଼ ଖେଳାଳି, ମହାସିଦ୍ଧ ଶୈତାନ ମୁଁ, ସାରା ଦୁନିଆର ସବୁଠୁ ବଡ଼ ଶୈତାନ ମୁଁ।
ସେ କଥା ମୁଁ ଏବେ ଠିକରେ କହିପାରିବିନି। ମୋତେ ସେତେବେଳେ ଲାଗିଲା ଗୁଞ୍ଜନ ବିପଦରେ ଅଛି, କିନ୍ତୁ ତା ପରଠୁ କ'ଣ ହେଇଛି ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ସଞ୍ଜୀବ କଥାରେ କିଛି ଗୋଟେ ଗୋଳମାଳ ଥିଲା ଭଳି ଜଣାପଡ଼ୁଛି। ସେ ବାହାରକୁ ଗଲାବେଳେ ଯେମିତି ଥିଲା ଏବେ ସେମିତି ନାହିଁ, ବହୁତ ବଦଳି ଗଲା ଭଳି ଜଣାପଡ଼ୁଛି। ତା ଛଡ଼ା ସେ ଗୁଞ୍ଜନ ଆଷାଢ଼ ଦେହକୁ ଯେମିତି ଦେଖୁଥିଲା, ମୋର ତ ଅଧିକ ସନ୍ଦେହ ହେଉଛି।
ତମ ମୁଣ୍ଡ ଠିକ ଅଛି ତ? କେତେବେଳେ କହୁଛ ଶତ୍ରୁ, ଆଉ କେତେବେଳେ କହୁଛ କିଛି ଗଡ଼ବଡ଼ ଅଛି। ତମେ କହିବାର ମାନେଟା କ'ଣ?
ମାନେ ଯଦି ତୁ ବୁଝିପାରିଥାନ୍ତୁ ତାହେଲେ ମତେ ଏଠିକି ଆସିବା ଦରକାର ପଡ଼ିନଥାନ୍ତା। ତୋର ଯେତିକିର ମୁଣ୍ଡ ତୁ ସେତିକିରେ ରହ, ଅନ୍ୟଙ୍କ ମୁଣ୍ଡକୁ ପରୀକ୍ଷା କରିବାକୁ ଚେଷ୍ଟା କରନା।
ଆରେ ରୁହ, ଆରେ ଏଇଟା ନିଜ ନିଜ ଭିତରେ ଝଗଡ଼ା କରିବା ସମୟ ନୁହଁ। ତମେ ଦୟାକରି ଦି ଜଣ ଟିକେ ଚୁପ୍ ରହିବ ପ୍ଲିଜ। ଏବେ ଆମକୁ ଆଉଥରେ ଦେଖିବାକୁ ପଡ଼ିବ ସେ ସଞ୍ଜୀବ ପ୍ରକୃତରେ କ'ଣ କରିବାକୁ ଚାହୁଁଛି, କାହିଁକି ନା ସକାଳ ହବାକୁ ଅଳ୍ପ ସମୟ ଅଛି, ସୂର୍ଯ୍ୟୋଦୟ ହବ, ତା ଆଗରୁ ଆମେ ଯଦି କିଛି ନ କରିବା ତାହେଲେ ଆମ ହାତରୁ ସବୁ ଖସିଯିବ।
ନବୀନ, ତମେ ଠିକ କହୁଛ, କିନ୍ତୁ ପ୍ରଥମେ ତମ ଭଉଣୀ ପାଟି ଚୁପ୍ କଲେ ତ। ଆଗ ତା ପାଟି ବନ୍ଦ କରାଅ ଆଉ ଚୁପଚାପ ମୋ ସାଙ୍ଗରେ ବାହାରକୁ ଚାଲ।
ଆରେ ମୁଁ
ତୁ ଟିକେ ଚୁପ୍ ରହିବୁ କାବ୍ୟା। ଯଦି ଆମ କାମ ନ ହବ ତାହେଲେ ରଣଜିତ ଆମକୁ ଜମାରୁ ଛାଡ଼ିବନି। ତୁ ଥା, ଆମେ ଆସୁଛୁ।
ସବୁ ଖାଲି ମୋରି ଦୋଷ, ମୋରି ଉପରେ ସମସ୍ତେ ଗରଗର ହଉଛନ୍ତି। ମୁଁ ତ ଠିକ କହିଲି, ଭୁଲଟା କ'ଣ କହିଲି?
ନନ୍ଦୁ, ତମେ ପୂଜା ଘରକୁ ଯାଇ ଟିକେ ଝୁଣା, ସିନ୍ଦୁର ଆଉ ଚନ୍ଦନ ନେଇ ଆସ। ଉଦ୍ଭବ ଆଉ ଗୁଞ୍ଜନଙ୍କ ଆତ୍ମା ଫେରି ଆସିବେ। ସେମାନେ ଆସିବା ପୂର୍ବରୁ ମୋତେ କିଛିଟା ବିଧି ନିର୍ବାହ କରିବାକୁ ହବ। ଶିବାନୀ, ତମେ ମେକଅପ୍ କିଟ୍ଟା ନେଇ ଆସ।
ସେସବୁ ଏଠି କ'ଣ ହବ? ପୁଣି ମୋ ମେକଅପ୍ ବକ୍ସ କ'ଣ ପାଇଁ?
ଆତ୍ମାକୁ ଶରୀର ଭିତରେ ପ୍ରବେଶ କରାଇବା ପୂର୍ବରୁ ଶରୀରକୁ ଆକର୍ଷଣୀୟ ଭାବେ ସଜେଇବାକୁ ହବ। ତା ଛଡ଼ା ଏଇ ରୁମ୍ରେ ଥିବା ଜିନିଷ ବ୍ୟବହାର ହବନି। ଯାଅ ଶିବାନୀ, ଶୀଘ୍ର ଯାଅ।